ସତରେ ଯେମିତି ଦେଖିଛି ଆଗରୁ, ଲାଗେ ସେ ଚିହ୍ନା ଚିହ୍ନା। ସପନରେ ହାତ ଠାରି ଡାକେ କିଏ ଜାଣେ ନା। ସତରେ ଯେମିତି ଦେଖିଛି ଆଗରୁ, ଲାଗେ ସେ ଚିହ୍ନା ଚିହ୍ନା। ସକାଳ ଆସିଲେ ଖୋଜି ହୁଏ ତାକୁ, ଅଳସ ଆଖିରେ ଥରେ ଦେଖିବାକୁ ଖୋଜେ ସିନା ପାରେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ।
ଆବେ ଉଠ,
ଶୋଇବାକୁ ଦେ।
କ୍ଲାସ ଯିବୁନି କି? ଆରେ ଘଣ୍ଟାରେ 9:30 ବାଜିଲାଣି ରେ, ଉଠ।
ଆବେ ହରିଆ, କାହିଁ ସକାଳୁ ସକାଳୁ ମତେ ଡିଷ୍ଟର୍ବ କରୁଛୁ କହିଲୁ? ଆରେ ଟିକେ ଶୋଇବାକୁ ଦେ। ସକାଳୁ ସକାଳୁ କିଏ ଯାଇକି ଲେକ୍ଚର ଶୁଣିବ କହିଲୁ? ମୋ ମାଣ୍ଡୁ ସାଙ୍ଗରେ ଟିକେ ମୋ ସ୍ୱପ୍ନ ଦୁନିଆରେ ରହିବାକୁ ଦେ।
ଆବେ ବର୍ଷେ ହେଲା ଗୋଟେ ଝିଅ ପଛରେ ପଡ଼ିଲୁଣି, 5 ପଇସାର ଘାସ ତୋ ମୁହଁରେ ପକଉନି, ତାକୁ ଯେ ପ୍ରପୋଜ ବି କରିପାରିଲୁନି।
ସାଙ୍ଗମାନେ, ଆମ ଭୁବନେଶ୍ୱରରେ କ'ଣ ଝିଅ ଅଭାବ? ତା ଉପରେ ଆମେ ତିନିଟା ସାଙ୍ଗ, ଚନ୍ଦନ, ଆମଲା ଆଉ ହଳଦୀ।
ଓରଫ ହରିଆ।
ଆମକୁ କୋଉ ଝିଅ ପଟିବନି କହିଲୁ? ଇଏ ଗୋଟେ ପିଲା ବାହାରକୁ ନ ଯାଇକି ଦିନରେ ଖାଲି ସପନ ଦେଖିଲା। ଆଉ ଦେଖିଲା ତ ଦେଖିଲା, ହେଲେ କାହାକୁ ଦେଖିଲା? ସେ ମୁସଲମାନ ଝିଅକୁ। ତୁ ଗୋଟେ ହିନ୍ଦୁ ଟୋକା ହୋଇ ସେ ମୁସଲମାନ ଝିଅକୁ ବାହା ହେବା କ'ଣ ସମ୍ଭବ?
ଦେଖ ସାଙ୍ଗ, ତୁ ମୋ ମୁଣ୍ଡ ଖାଆନା। ମୋ ଅଜାଙ୍କର ଗୋଟେ ଶେଷ ଇଚ୍ଛା ଥିଲା, କ'ଣ ଜାଣିଛୁ? ମୁଁ ଭୁବନେଶ୍ୱରରେ ପାଠ ପଢ଼ିବି, ଗୋଟେ କଲେଜରୁ ଇଞ୍ଜିନିୟରିଂ ଡିଗ୍ରୀ ଆଣେ କି ନ ଆଣେ, କିନ୍ତୁ ଘର ପାଇଁ ନା ଗୋଟେ ସୁନ୍ଦର ବୋହୂଟେ ଆଣିବି।
ତୋ ଅଜାଙ୍କ କଥା କିଏ ନ ଜାଣେ କହିଲୁ? ତାଙ୍କ ଭଳିଆ ରଙ୍ଗିଲା ଲୋକ ଆଜିକା ଡେଟ୍ରେ ମିଳିବା ମୁସ୍କିଲ।
ହଉ ଚାଲ, ତୋ ମାଣ୍ଡୁର ସ୍କୁଲ ଟାଇମ୍ ହେଲାଣି, ଲାଇନ୍ ମାରିବାକୁ ଯିବୁ ନା ନାଇଁ?
ହଉ ଚାଲ।
ସାଙ୍ଗ, ବର୍ଷେ ହେଲା ଏଠିକି ଆସି ଆସି ସବୁ ପାନ ଦୋକାନୀ ଚିହ୍ନିଗଲେଣି। ହେଇ ଦେଖୁନୁ, ଆସୁ ଆସୁ ପାନ ଦୋକାନୀ ବି ପେପରଟା ପଢ଼ି ସାରିଲାଣି। ହଉ ଦେଖିବା ଆଜିର ତାଜା ଖବର କ'ଣ।
ଦେଖ ଦେଖ।
ତିନି ତଲାକ ଅସାମ୍ବିଧାନିକ, ଶିକ୍ଷା ସହାୟକ ଆଶାୟୀ ସଂଘର ଆମରଣ ଅନଶନ।
ସାଙ୍ଗ, ଦେଖିଲୁ ଦେଖିଲୁ ଫିଲ୍ମ ନ୍ୟୁଜଟା କ'ଣ ଅଛି, ଦେ ଦେ ପେପରଟା ଆଡ଼େ ଦେଲୁ। ଆରେ କ'ଣ, ଜୁଡବା 2ରେ ସଲମାନ ଖାନକୁ ଦେଖିବାକୁ ମିଳିବନି?
ଏଇ ଜୁଡବା ମାନେ ତ ଦୁଇ, ପୁଣି ଟୁଟା, ଏଥିରେ ପୁରା ଚାରି ଚାରିଟା ହିରୋ ଅଛନ୍ତି ନା କ'ଣ?
ଆରେ ସାଙ୍ଗ, ଗୋଟେ ସଲମାନ ଖାନ ତ ବାହା ହେଇପାରୁନି, ଏ ଚାରି ଚାରିଟା ସଲମାନ ଖାନ ଆସିଲେ ଝିଅ ସବୁ ଇଣ୍ଡିଆ ଛାଡ଼ିକି ପଳେଇବେନି?
ଆମଲା ଦେଖି, ତୋ ମୁନ ଆସିଲାଣି।
ଓହୋ, କ'ଣ ଯେ ମୁଁ କରିବି? ଗାଡ଼ିଟା ସବୁବେଳେ ଖରାପ ହେଉଛି, ବିରକ୍ତ ଲାଗିଲାଣି ମୋତେ।
May I help you?
Yeah.
Thank you. ମୁଁ ଆପଣଙ୍କୁ ଏଠି ସବୁଦିନ ଦେଖେ। ଆପଣଙ୍କ ନାଁଟା? ଆପଣ କରନ୍ତି କ'ଣ?
ମୁଁ ଆମଲା ଅଗ୍ରୱାଲ। ମୁଁ ତମ ପାଇଁ ହିଁ ଏଠିକି ଆସେ, ଆଉ ତମକୁ ନ ଦେଖିଲେ ମୋତେ ଜମାରୁ ବି ଭଲ ଲାଗେ ନା। ମୁନ୍, ମୁଁ ତୁମକୁ ଭଲ ପାଏ।
ତୁମେ ବି ମୋତେ ବହୁତ ଭଲ ଲାଗ।
ସାଙ୍ଗ ନାଚରେ।
ହେଲେ ତମେ ଜାଣିଛ, ଏହା କେବେ ବି ସମ୍ଭବ ନୁହଁ, କାରଣ ମୁଁ ଜଣେ ମୁସଲିମ ଝିଅ ଆଉ ତମେ ହିନ୍ଦୁ। ଆମେ ଦି ଜଣ କେବେ ବି ଏକାଠି ରହିପାରିବାନି।
ଦୁନିଆକୁ ମୁଁ ଡରେ, ମୁଁ ଖାଲି ଏତିକି ଜାଣିଛି ମୁଁ ତୁମକୁ ବହୁତ ଭଲ ପାଏ ଆଉ ତମ ପାଇଁ ମୁଁ କିଛି ବି କରିପାରେ।
ତମେ ମୋ ଅବୁଙ୍କୁ ଦେଖା କରିପାରିବ? ତାଙ୍କୁ ମୋ ହାତ ମାଗିପାରିବ? ତାଙ୍କ ସହ କଥା ହେଇପାରିବ? ମୋ ଅବୁ ମୋ ପାଇଁ ସବୁ କିଛି। ମୁଁ ତାଙ୍କ ଆଖିରେ କେବେ ବି ଲୁହ ଦେଇପାରିବିନି।
ହଉ ଠିକ୍ ଅଛି, ମୁଁ ତମ ଅବୁଙ୍କ ସହିତ କଥା ହେବି।
ଓକେ, ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ହଉ।
ସପନର ବାଟେ ଘାଟେ ବାଟେ ଘାଟେ।
ତୋ ନା ଆମଲା ଅଗ୍ରୱାଲ ନ ହେଇକି ହସି ମାମଲା ହେଇଥିଲେ ବଢିଆ ହେଇଥାନ୍ତା। ଶୁଣୁ, ତା ବାପା ବିରିୟାନୀ ଦୋକାନକୁ କାଲି ଯିବା, ସେଠି ସିଚୁଏସନ ଦେଖି ତୁ ତାଙ୍କ ସାଙ୍ଗରେ କଥା ହେଇଯିବୁ। ଆଉ
ହେଲେ ସାଙ୍ଗ, ତୋ ତରଫରୁ ବିରିୟାନୀ ପାର୍ଟିଟା କାଲି ସେଇଠି।
ଆଚ୍ଛା ହଉ ଠିକ୍ ଅଛି।
ତିନି ତଲାକ ବନ୍ଦ କରି ସୁପ୍ରିମକୋର୍ଟ ଟେନସନ୍ ବଢ଼େଇ ଦେଲା। ମୁଁ ଆଗଲା ମହିନାରେ 8 ନମ୍ବର ବିବି ପାଇଁ ପ୍ଲାନ୍ କରୁଥିଲି।
ହଉ ଚାଚା, ଯାହା ହେଇଛି ଭଲ ହେଇଛି। ଆପଣ ଦେଖନ୍ତୁ ଆଗକୁ କ'ଣ ହଉଛି, ଦେଖନ୍ତୁ।
ଚାଚା, ଜମା 10 ଟଙ୍କାରେ ହାଫ୍ ପ୍ଲେଟ୍ ବିରିୟାନୀ, ଆଉ ବହୁତ ଗୁଡ଼େ ବେପାର ହଉଥିବ। ଆଉ ଗୋଟେ କଥା, ମୁଁ ତୁମକୁ ଆଗରୁ କୋଉଠି ଗୋଟେ ଦେଖିଛି। ହଁ, ମନେ ପଡ଼ିଲା, ତମେ ଆଉ ଜଣଙ୍କ ସ୍ପୁଫ୍ ପାଇଁ ପାନ ଦୋକାନୀ ହେଇଛ ନା?
ସେଇଟା ମୋ ଡୁପ୍ଲିକେଟ୍ ଜେରକ୍ସ କପିଟା। ଅରିଜିନାଲ ସ୍ପୁଫ୍ ଦେଖିବାର ଅଛି ତ ଏଠି ବିରିୟାନୀ ଖା। ଏଇ ସ୍ପୁଫ୍ ଦେଖେ ଆଉ ସାଙ୍ଗସାଥିମାନଙ୍କୁ ବି ଚଖା।
ହଉ ଚାଚା, 2ଟା ଚିକେନ ବିରିୟାନୀ ଦେବ।
ଶୁଣୁ, ଟିକେ ଟାଇମ୍ ଦେଖିକି ଚାଚା ସାଙ୍ଗରେ କଥା ହେଇଯିବୁ, ଜମାରୁ ଡରିବୁନି, ମୁଁ ତ ପଛରେ ଅଛି। ଆଉ ସେ ତତେ ଯଦି କିଛି କୁହନ୍ତି, ତୋର ମୋର ମିଶିକି ଦୌଡ଼ିକି ପଳେଇବା। ଆଉ
ହ୍ୟାଲୋ ଛୁଆମାନେ, ମୁଁ ଚଗଲା, ଚଗଲା ବାରବୁଲା, ସର୍ଚିଂ ମାଇ ଲେଲା।
ସେଇଠୁ ପୋଲିସ ଷ୍ଟେସନ ଯାଉନ, ସେଠି କମ୍ପ୍ଲେନ୍ ଦବ।
ଆରେ ଆକ୍ଚୁଆଲି ସିଏ ଏଠି କୋଉଠି ବୁଲୁଥିବ, ସପିଂ ମଲରେ ସିଏ ସପିଂ କରୁଥିବ।
ବ୍ରଦର, ତମେ ଆଜି କୁଆଡେ ଆସିଲ? ତମକୁ ପରା ପୂଜାରେ କୁହାଯାଇଥିଲା ଆସିବାକୁ। ଆଜି ଗଣେଶ ପୂଜା, ଦୁର୍ଗା ପୂଜା ନୁହଁ।
ଲେଲାକୁ ଖୋଜିବା ପାଇଁ ଏତେ ଜଲ୍ଦି କାହିଁକି ହୋ? ସେ ଯୁଆଡ଼େ ଯାଇଛନ୍ତି ତାଙ୍କ କାମ ସାରି ଫେରି ଆସିବେନି? ଭାଇ ଏଠୁ ପଳାଅ, ଏଠି ପରା ଆଉ ଗୋଟେ ଫିଲ୍ମର ସ୍ପୁଫ୍ ଚାଲିଛି।
ଓକେ ବ୍ରଦର୍ସ, ଦେଖା ହବା ଠିକ ମାସେ ପରେ ଆର ପୂଜାରେ। Bye bye.
Bye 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 bye.
ଚାଲ ବିରିୟାନୀ ଖାଇବାକୁ ଯିବା।
ହଉ ଚାଲ ଚାଲ।
ଆରେ ଆମେ କୋଉଠି ଥିଲେ?
ତତେ ବାଠି ନେଇକି ଆସିଛି ବିରିୟାନୀ ଖାଇ ଚାଚାର ଝିଅର ହାତ ମାଗିବାକୁ।
ଆରେ ହଁ ହଁ,
ହଉ ଚାଲ ଚାଲ, ଜଲ୍ଦି ବିରିୟାନୀ ଖତମ କର।
ଏଇଟା ଛୋଟ କୁକୁଡ଼ା ଗୋଡ଼ଟା, ଛୋଟ ମାନେ ପୁରା ଫ୍ରେଶ।
ଏବେ ଯା, ଚାଚାକୁ ତା ଝିଅ ହାତ ମାଗିବୁ, ଜମା ଡରିବୁନି।
ଚାଚା ମୁଁ ମୁନ୍କୁ,
ହଁ ବେଟା, କହ, କ'ଣ କହୁଛୁ?
ଚାଚା ମୁଁ ମୁନ୍କୁ
ମୋ ବେଟିର ହାତ ମାଗିବାଟା ଏତେ ଆସାନ କଥା ନୁହଁ।
ସେଟ୍।
ଟିକେ ଟାଇମ ଦେଖିକି ଚାଚା ସାଙ୍ଗରେ କଥା ହେଇଯିବୁ, ହେଲା? ତୁ ଜମାରୁ ଡରିବୁନି, ମୁଁ ତ ପଛରେ ଅଛି। ଆଉ ଯଦି କିଛି ଅସୁବିଧା ହେଲା ସେକି ଦବା।
ହୁଁ, ପଜିସନ, ପଜିସନ। ଆରେ ପଜିସନ, ଏମିତି ଠିଆ ହେବାକୁ ନାହିଁ। ହଁ।
ଏ କଣ୍ଟିନେଣ୍ଟରେ ମୁଁ ବିନ୍ଧି ନଥିଲା ତ?
ନା, ମୁଁ ଦେଖିଲା ନଥିଲା, ପଚାରିନଥିଲି।
ଇଏ ଏବେ ମିରର
ଆସିଲା ଥିଲା, ବାହାରି ପଡୁଛି। ହଁ, ଚଳିବ, ଭଲ ହେଇଛି। ମୁସଲିମ ମାନେ ବିନ୍ଦି ଲଗାନ୍ତି। ହଁ।
ହଉ ଚାଚା, ଯାହା ହେଇଛି ଭଲ ହେଇଛି, ଆଗକୁ ଦେଖନ୍ତୁ କଣ ହଉଛି।
ସ୍ପିଡ ହେଇଗଲା, ଟିକେ ରହିକି, ଆଉ ଟିକେ ରହିକି।
ହେଇଯାଉଛି ଟିକେ। ଟିକେ ରଖି ରଖିବା କହୁନା।
ହଉ ଚାଚା, ବଢିଆ ହେଇଛି ନା, ଆଗକୁ ଦେଖ ଆଉ କଣ ହଉଛି। ଏମିତି କୁହ, ମଜା ଲାଗିବ ଆଉ ଟିକେ।
ଜମେଇ ଜମେଇ। ହଉ ଚାଚା, ଯାହା ହେଇଛି ଭଲ ହେଇଛି, ଆପଣ ଦେଖନ୍ତୁ ଆଗକୁ ଆହୁରି କଣ ହଉଛି।
ବଢିଆ ହେଲା। ହଁ ବେଟା, କୁହ।
କଣ ବେଟା କହ।
ହସିକି ଟିକେ।
ମୋ ବେଟିର ହାତ ମାଗିବାଟା ଏତେ ଆସାନ କଥା ନୁହଁ।
ପଳେଇଲେ। ହସ ହସ, ଆହୁରି ହସ। ଓକେ, ଚଲୋ। କାମ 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 କାମ, ବାସ୍।
ମନେ ପଡିଲା, ତମେ।
ଗଲା।